ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବାଙ୍କୀ ମହୋତ୍ସବ 2023। ଆଜି ହେଉଛି ଶେଷ ଦିନର କାର୍ଯ୍ୟକ୍ରମ। ଆଜି ହେଉଛି 1 ନଭେମ୍ବର, ବୁଧବାର, 2023 ମସିହା। ତ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ଆଜିର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା। ସମ୍ମାନୀୟ ଅତିଥି ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ପ୍ରାକ୍ତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ, କଟକ ସଦର। ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ସଚିବ, ଅବକାରୀ ଓ ପରିଚାଳନା ନିର୍ଦ୍ଦେଶକ, ପାନୀୟ ନିଗମ, ଓଡ଼ିଶା। ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶରୀ ଷଡ଼ଙ୍ଗୀ, ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି। ଏବଂ ଯିଏ ସଭାପତି ହେଉଛନ୍ତି, ଯିଏ ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା, ଆଜି ସନ୍ଧ୍ୟାରେ ସେ ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନୀୟ ପୂର୍ବତନ ବିଧାୟକ, ବାଙ୍କୀ। ତ ଇଏ ଥିଲା ତ ମଞ୍ଚର ଗେଷ୍ଟ ପ୍ରୋଗ୍ରାମର ସୂଚନା। ୟା ପରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେବାକୁ ଯାଉଛୁ ଯେ ଆଜିର ଆକର୍ଷଣ କ'ଣ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାର ସୂଚନା ବର୍ତ୍ତମାନ ଆମେ ଆପଣଙ୍କୁ ଦେଉଛୁ। ଅପରାହ୍ନ 4ଟାରୁ ମଞ୍ଚ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଅପରାହ୍ନ 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ପରଶୁରାମପୁର ମହିଳା ମଣ୍ଡଳ ଭାଗବତ। 4ଟା 30ରୁ 5ଟା ପର୍ଯ୍ୟନ୍ତ ଦେଖିବେ ଚିରାମାରୁ ମହିଳା ମଣ୍ଡଳ ଭାଗବତ। 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ଲତା ଦେଇ ଛାନ୍ଦ ଚମ୍ପୁ, କଳାପଥର ଛାନ୍ଦ ଚମ୍ପୁ। ଏବଂ 5ଟା 30ରୁ 6ଟା ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଭୁଆସୁଣୀ ପାଟନା କୃଷ୍ଣନୀଳା। 6ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ଢଅଁସର କାଳୀ ନୃତ୍ୟ। 6ଟା 30ରୁ 7ଟା ପର୍ଯ୍ୟନ୍ତ ଆପଣ ଦେଖିବେ ରୋଜାଲିନ ନୃତ୍ୟ ଅନୁଷ୍ଠାନ ବ୍ରହ୍ମପୁରା ମଡ଼ର୍ଣ୍ଣ ଡ୍ୟାନ୍ସ। ଏବଂ 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ସାହାଡ଼ାପଦା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ। 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ତପସ୍ୟା କଳା ପରିଷଦ ରଗଡ଼ିର ବିବିଧ ନୃତ୍ୟ। 7ଟା 30ରୁ 9ଟା ପର୍ଯ୍ୟନ୍ତ ଚାଲିବ ସଭା କାର୍ଯ୍ୟ ଓ ମେଢ଼ ପୁରସ୍କାର ସମ୍ବର୍ଦ୍ଧନା। 9ଟାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ମୟୂରଭଞ୍ଜ ଆଦିବାସୀ କଳା ପରିଷଦ ଆଦିବାସୀ ନୃତ୍ୟ। 9ଟା 45ରୁ 10ଟା 15 ପର୍ଯ୍ୟନ୍ତ ଆପଣ ଦେଖିବେ କୋଣାର୍କ ଘୋଡ଼ା ନାଚ। ଏବଂ 10ଟା 15 ପରେ ଯିଏ ଆଜିର ମୁଖ୍ୟ ଆକର୍ଷଣ ଅନ୍ତରା ଚକ୍ରବର୍ତ୍ତୀ ମେଲୋଡ଼ି ପ୍ରୋଗ୍ରାମ ଆପଣମାନେ ଦେଖିପାରିବେ। ତ ଇଏ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ସୂଚନା। ଆଗକୁ ପ୍ରଭୁ ପ୍ରଡକ୍ସନ ମାଧ୍ୟମରେ ବାଙ୍କୀ ମହୋତ୍ସବର ବିଭିନ୍ନ ଭିଡ଼ିଓ ଯାହାକି ହେଇଛି ଆପଣ ଦେଖିପାରିବେ। ଦେଖନ୍ତୁ ନିଶ୍ଚୟ ପ୍ରଭୁ ପ୍ରଡକ୍ସନ।